ସ୍ୱାଗତ କରୁଛି ଆପଣମାନଙ୍କ ଭିଡ଼ିଓକୁ। ଯେତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ଆଜି ଆମେ କ'ଣ ତରକାରୀ ରାନ୍ଧିବେ। ଏଇଟା ବାଇଗଣ, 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 ଏଇ ବାଇଗଣ, ଏଇ ବାଇଗଣ, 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 ବାଇଗଣ। ଏଇ ଦେଖୁଛି। ଆଉ ଏଇ ଧନିଆ ପତ୍ର ପକେଇବା। ଏଇ ବିଲାତି, ଏଇ ଅଦା, ଏଇ ଆଉ ପିଆଜ, ଆଉ ରସୁଣ ଇଏ, ଆଉ ଇଏ ବାଦାମ। ଦେଖ, ବାଦାମ, ବାଦାମ, କାଜୁ ପକେଇବେ। ଆଉ ଚାଲ ଚାଲ ଦେଖିବା କେମିତି ରାନ୍ଧିବେ। ବଡ଼। ଦେଖ, ମାମା ଏବେ ରାନ୍ଧୁଛନ୍ତି। ରାନ୍ଧୁଥିଲେ।
ଲୁଣ ଭିତରୁ ପଶିଯିବ, ଲୁଣ ମାରିଦେନି।
ହୁଁ।
ନା ନା।
ବାଦାମ ଖାଇ ଭଲ ଲାଗିବ।
ରହିଥା।
ବାଇଗଣ ଦେଖ, ବଡ଼ ବଡ଼ ହେଲାଣି। ଦେଖ, ଏବେ ବାଇଗଣ ହେଇଗଲା। ଏବେ ତରକାରୀ ରାନ୍ଧିବେ, କଣ କଣ ପକେଇବେ। ବାଇଗଣ ହେଇଗଲା, ଦେଖୁଛ ନା କେମିତି ହେଇଗଲା? ବଡ଼ ହେଇଗଲା ନା ଭଲ। କେମିତି ପକେଇଲେ। ଏବେ ମାମା ଡାଲଚିନି, ଗରମ ମସଲା ପକେଇଲେ। ଏବେ ପିଆଜ ପକେଇଲେ। ପିଆଜ ଯୋଉ ମାମା ରାନ୍ଧୁଛନ୍ତି, ତମେ ରାନ୍ଧିବ ସେଇଭଳିଆ। ବଢ଼ିଆ ଲାଗିବ ବାଇଗଣ, ବାଇଗଣ ବାଦାମ ବଢ଼ିଆ ଲାଗିବ। ଏବେ ହେଇଗଲାଣି ପିଆଜ, ଏବେ ଅଦା।
ହେଇଗଲା ପରେ ମାମ ମସଲା ପକେଇଲେ। ଏବେ ବିଲାତି ପକେଇଲେ। ବିଲାତି ପକେଇଲେ। ତାପରେ ଏବେ ମାମା ଲୁଣ ପକେଇଲେ, ତାପରେ ହଳଦୀ ପକେଇଲେ, ଲୁଣ ହଳଦୀ ପକେଇଲେ, ତାପରେ ରାନ୍ଧିଲେ। ଲଙ୍କା ପଛରେ ପକେଇବେ। ମୁଁ ଲଙ୍କା ଖାଇବିନି, ଅଜୟ ଲଙ୍କା ଖାଇବେ। ମୁଁ ଛୋଟ ପିଲାଟେ ନା, ସେଇଥିପାଇଁ ମୁଁ ଲଙ୍କା ଖାଇବିନି। ପାଟି ପଡ଼ିବ ନା। ଏବେ ଖାଇ ବିଲାତି। ଏବେ ବିଲାତି ହେଇଗଲାଣି। ଏବେ ବାଦାମ ପକେଇବେ। ଏବେ ବଟା ପକେଇବେ। ବଟା ପକେଇ ରାନ୍ଧିଲେ। ତାପରେ ବଟା ପୁଣି ପକେଇକି ବାଇଗଣ ପକେଇଲେ। ମୁଁ ଏଟା ପକଉନି। ଏବେ ରାନ୍ଧିଲେ ମାମା। ଏବେ ହେଇଗଲାଣି। ଏବେ ଗରମ ମସଲା ପକେଇଲେ।
ପକା, ଧନିଆ ପତ୍ର ପକା।
ମୁଁ ଧନିଆ ପତ୍ର ପକେଇଲି। ଏବେ ତରକାରୀ ହେଇଗଲା। ଏବେ ମୋ ନାଗି ଖୋଲିଲେ। ଦେଖ, ଖୋଲିଲେ। ଏବେ ଅଜା ନାଗି ଲଙ୍କା ପକେଇଦେଲେ। ହେଇଗଲା ବାଦାମ ତରକାରୀ। ମୁଁ ଯେ ବାଦାମ ଖାଉନି, ମୁଁ ମତେ ଭଲ ଲାଗୁଛି, ସେଇଥିପାଇଁ ମୁଁ ଖାଇଦଉଛି। ଦେଖ, ମୁଁ ଏବେ ଖାଇଛି। ମୁଁ ଯେ ବାଦାମ ତରକାରୀ ଖାଉଥିଲିନି, ଆଜି ଗୋଟେ ଟେଷ୍ଟି ହେଇଛି ନା, ସେଇଥିପାଇଁ ମୁଁ ଖାଇମି। ଠାକୁର ଏଇଠି ଭାତ ଖାଉଛନ୍ତି, ମୁଁ ତରକାରୀ ଦେଇକି ଆସିଛି ଆଉ।
ଖାଇପାରିବୁ ନା ଆପେ?
ଅଜା ଏବେ ଭାତ ଖାଉଛନ୍ତି, ମୁଁ ବି ଭାତ ଖାଉଛି।
ଉଠିଲ, ଆଇଲାଣି ପରା। ଗଲୁ ଏଇ। ଆ ଆ ଆ, ଦିଦି ଆଇଲାଣି।
ତ ଉଠେଇ।
ଟେକି ଆଣିଲ।
ଆସୁନି।
ହଁ, ଯାଉଛି ଯାଉଛି। ଏଇ ଆ, ଡାକିଲେଣି ଆ। ତା ନିଦ ଛାଡ଼ିନି, ମୁଁ ସେଥିପାଇଁ କହୁଥିଲି ନ ଶୁ ବୋଲି। ଏବେ ଆସିକି କହିଲା।